ଭେଟରାନ ଅଭିନେତା ରାଇମୋହନ ପରିଡ଼ାଙ୍କ ଦେହାନ୍ତ ପରେ ଆଜି ତଦନ୍ତ ପାଇଁ ଆସିଛି ମଞ୍ଚେଶ୍ୱର ଥାନା ପୋଲିସ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ମଞ୍ଚେଶ୍ୱର ଥାନା ପୋଲିସର ଚାରିଜଣିଆ ଟିମ୍ ଆସିଛନ୍ତି ରାଇମୋହନ ପରିଡ଼ାଙ୍କ ଯେଉଁ ଘର ରହିଛି ମଞ୍ଚେଶ୍ୱର ସ୍ଥିତ ଯେଉଁ ରହିଛି ରସୁଲଗଡ଼ ସ୍ଥିତ ପ୍ରାଚୀ ବିହାର ଅଞ୍ଚଳକୁ ଆସିଛି। ଚାରିଜଣିଆ ଟିମ୍ ଆସିଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ ନେତୃତ୍ୱରେ। ନିହାତି ଭାବରେ କିଭଳି ପରିସ୍ଥିତିରେ ରାଇମୋହନ ପରିଡ଼ାଙ୍କ ଦେହାନ୍ତ ହେଲା ଏବଂ ଯେଉଁ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, ସେ ସମାନ ଦିଗକୁ ଜାଣିବା ପାଇଁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସର ଟିମ୍ ବର୍ତ୍ତମାନ ତନାଘନା କରୁଛି। ମଞ୍ଚେଶ୍ୱର ଥାନା ଟିମ୍ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ସବୁ ଦିଗକୁ ନେଇ ପଚରା ଉଚରା କରିବ, ପ୍ରକୃତରେ କ'ଣ ଘଟଣା ଘଟିଲା। ଏବଂ ଯେତେବେଳେ କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ଯେତେବେଳେ ଘରେ କେହି ନଥିଲେ ସେ ସମୟରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। କିନ୍ତୁ ପ୍ରକୃତରେ ପ୍ରକୃତ କାରଣ କ'ଣ, ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ, ସେ ଜାଣିବା, ସେ ସବୁ କଥା ଜାଣିବା ପାଇଁ ବର୍ତ୍ତମାନ ଟିମ୍ ତାଙ୍କ ଘରେ ପହଞ୍ଚିଛି। ଚାରିଜଣିଆ ଟିମ୍, ମହିଳା ଟିମ୍ ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ମଞ୍ଚେଶ୍ୱର ଥାନା ପୋଲିସର ନେତୃତ୍ୱରେ ଯେଉଁ ଟିମ୍ ଆସିଛି, ବର୍ତ୍ତମାନ ସବୁଆଡ଼କୁ ନେଇକି ପ୍ରଶ୍ନ ପଚାରିବ ଯେ ପ୍ରକୃତରେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, କେଉଁ ଚାପ, ମାନସିକ ଚାପରେ ଥିଲେ ରାଇମୋହନ ପରିଡ଼ା, ସେ ପ୍ରକୃତରେ କାରଣ କ'ଣ ରହିଛି, ସେ ତମାମ ଦିଗକୁ ନେଇକି ପଚରା ଉଚରା କରାଯିବ। ଚାରିଜଣିଆ ଟିମ୍ ଆସି ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କର ଯେଉଁ ଉଦୟପୁର ରହିଛି, ଯେଉଁ ଘର ରହିଛି, ଯେଉଁ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ପ୍ରାଚୀ ବିହାର ରହିଛି, ଇଏ ହେଉଛି ସେଇ ଗାଡ଼ି ମଧ୍ୟ, ଏ ଗାଡ଼ି ମଧ୍ୟ ରାଇମୋହନ ପରିଡ଼ାଙ୍କର ବାହାରେ ଥୁଆ ହେଇଛି, ଯେଉଁ ଗାଡ଼ିକୁ ପ୍ରତ୍ୟେକ ଦିନ ନେଇ ସେ ବଜାରକୁ ଯାଆନ୍ତି ଏବଂ ଲୋକଙ୍କ ସହିତ ମିଶାମିଶି କରନ୍ତି ମଧ୍ୟ। ସବୁ ଦିଗକୁ ନେଇ ବର୍ତ୍ତମାନ ସମସ୍ତଙ୍କ ସସ୍ପେନ୍ସ ଲାଗି ରହିଛି ଯେ ଅନ୍ୟକୁ ଯିଏ ସୁଇସାଇଡ଼କୁ ସବୁବେଳେ ବିରୋଧ କରିଥାଏ ଏବଂ ଯେଉଁ ଆତ୍ମହତ୍ୟା କରୁଥିବା ବ୍ୟକ୍ତି ସବୁବେଳେ ଭୁଲ କରୁଛନ୍ତି ବୋଲି କୁହନ୍ତି, ସିଏ କିଭଳି ଭାବରେ ଆତ୍ମହତ୍ୟା କରିପାରନ୍ତି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ପ୍ରଶଂସକ, ସାଙ୍ଗସାଥି, ପରିବାର ପରିଜନ ସମସ୍ତେ ୟାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁକରି ସମସ୍ତେ ଚାହୁଁଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ପ୍ରକୃତରେ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ। ଇଏ ତମାମ ଜିନିଷ ଜାଣିବା ପାଇଁ ବର୍ତ୍ତମାନ ଟିମ୍ ଆସି ପହଞ୍ଚି ସାରିଛି। ମଞ୍ଚେଶ୍ୱର ଥାନା ପୋଲିସର ଯେଉଁ ଟିମ୍, ଯେଉଁ ରହି ଚାରିଜଣିଆ ଟିମ୍ ଥିଲେ, ମହିଳା ଟିମ୍ ଥିଲେ, ସେମାନେ ବର୍ତ୍ତମାନ ଯେଉଁ ରାଇମୋହନ ପରିଡ଼ାଙ୍କର ପ୍ରାଚୀ ବିହାର ସ୍ଥିତ ଉଦୟପୁର ଭବନରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ତମାମ ଦିଗକୁ ନେଇକି ପଚରା ଉଚରା କରିବେ। ପ୍ରକୃତରେ ଜାଣିବାକୁ ଚାହିଁବେ ପ୍ରକୃତରେ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।